ଆରେ ଭଗତ ତ ଭଗତ, ପୁଣି କଳି ଭଗତ କ'ଣ? କହିଲେ ଭକତ ପରି ଦେଖାଯାଉଥିବେ, କିନ୍ତୁ ଅନ୍ତଃକରଣରେ କେବଳ କଳି ପୁଟୁଳି ଧରିକିରି ଥିବେ। ପାଖାପାଖି ଏଇଆ କଥା। ଆଉ ଗୋଟିଏ ଅର୍ଥ ହେଇପାରେ, ଭକତ ଯିଏ କଳି ଯୁଗରେ ଜନ୍ମ ଲାଭ କରିଛି। ଏ ଦୁଇ ଜଣ ଯାକ ଭକ୍ତ, ଦୁଇ ପ୍ରକାରର, ୟାଙ୍କୁ ଆମେ ବିଭକ୍ତିକରଣ କରିପାରିବା। ମହାପୁରୁଷ ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦଙ୍କର ଚରଣାର ବିନ୍ଦରେ ଭକ୍ତିପୂତ ପ୍ରଣିପାତ କରି ଶିଷ୍ୟ ଭକ୍ତମାନେ ପଚାରିଲେ, କହିଲେ କଳିଯୁଗ ଧୀରେ ଧୀରେ ପ୍ରବଳ ହେଉଛି ଗୁରୁଦେବ? ନା ହଁ। କହିଲେ ପ୍ରବଳରୁ ପ୍ରବଳ ତର ହେବ? ନା ହଁ। କହିଲେ କଳିଯୁଗରେ କ'ଣ କ'ଣ ଘଟଣା ଘଟିବ, ଏ ଭକ୍ତମାନଙ୍କର ସ୍ଥିତାବସ୍ଥା କେମିତି ରହିବ? ମହାପୁରୁଷ କହିଲେ ଭକ୍ତମାନଙ୍କର ସ୍ଥିତାବସ୍ଥା, ଭଲ କଥାଟିଏ ପଚାରିଲ ବାପା। ଭକ୍ତମାନଙ୍କର ସ୍ଥିତି, ତାଙ୍କର ଦୋଷ, ତାଙ୍କର ଦୁର୍ଗୁଣ, ତାଙ୍କର ଗୁଣ ଶୁଣିବ? ଶୁଣ ଶୁଣ। ଦୋଷେ ଦୁର୍ଗୁଣେ ପୁରୀ ରହିଥିବେ, ପୁରାଣ ଶାସ୍ତ୍ର ନିନ୍ଦା କରିବେ।
ଜୟ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ, ଜୟ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ଭକ୍ତମାନଙ୍କ ଉପରେ କରୁଣା କରି ତାଙ୍କର ଭବିଷ୍ୟ ମାଳିକା କଥନ ପ୍ରାରମ୍ଭ କଲେ। ଆଉ କହିଲେ ଗୁଣ ୟାଙ୍କର କମ, ଦୋଷ ଆଉ ଦୁର୍ଗୁଣ ପରିପୂର୍ଣ୍ଣ ହେଇଥିବ। ନା ଭକ୍ତମାନଙ୍କର ଦୋଷ ଦୁର୍ଗୁଣ ପରିପୂର୍ଣ୍ଣ ହେଇଥିବ? ହଁ ହଁ, ଭକ୍ତମାନଙ୍କର ହିଁ ଦୋଷ ଦୁର୍ଗୁଣ ପରିପୂର୍ଣ୍ଣ ହେଇକି ଥିବ। କେମିତି? କହିଲେ କାନ୍ଧେ ମୁରୁଦଙ୍ଗ ପକାଇ ଆଣ୍ଟେ ଝାଞ୍ଜ କରତାଳ ରଙ୍ଗ ବେରଙ୍ଗେ।
ଜୟ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ, ଜୟ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କାନ୍ଧରେ ମୁରୁଦଙ୍ଗ, ରଙ୍ଗ ବସ୍ତ୍ର, ନାନା ପ୍ରକାରର ବିଚିତ୍ର ବେଶଭୂଷା, ଝାଞ୍ଜ ଖୋଳ କରତାଳ, ହଁ ଲାଗିବ ଓହୋ ପରମ ନାମ ସଂକୀର୍ତ୍ତନ ବାଲା ତ। କିନ୍ତୁ କ'ଣ ହେଇଥିବ ନା ଦୋଷ ଦୁର୍ଗୁଣେ ପୁରୀ ରହିଥିବେ, ମନ ନିର୍ମଳ ନଥିବ, ଆଚରଣ ନିର୍ମଳ ନଥିବ, ଏପଟେ ପାନ ଖିଆ ଚାଲିଥିବ, ସେପଟେ ପୁଡ଼ିଆ ଖିଆ ଚାଲିଥିବ, ସେପଟେ ଗଞ୍ଜେଇ ଖିଆ ଚାଲିଥିବ, ସେପଟେ ନାନା ପ୍ରକାର ଚାରିତ୍ରିକ ଦୋଷ ଦୁର୍ଗୁଣ ତ୍ରୁଟି ବିଚ୍ୟୁତି ଥିବ, କିନ୍ତୁ ବେଶ ପରିପାଟି ଚିତା କାଟିବାରେ ଜଣାପଡ଼ୁଥିବ ପରମ ଭକ୍ତଟିଏ ପରି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କଲମ କରି କହିଲେ ଯେ ଏମାନେ ଭକ୍ତ ନୁହନ୍ତି, କିନ୍ତୁ କଳିକାଳ ଭକ୍ତ ଏଇଭଳିଆ ଦେଖାଯିବେ, ଲାଗିବ ଏମାନେ ଭକ୍ତ ବୋଲି। ଆଉ କ'ଣ କହିଲେ ମହାପୁରୁଷ? ମୁଖେ ହରି ନାମ ଭିତରେ ପେଞ୍ଚ,
ମୁଖେ ହରି ନାମ ଭିତରେ ପେଞ୍ଚ,
ଆଉ ମାୟା ଭକତ ଏମାନଙ୍କ ଦୋଷ,
ମାୟା ଭକତ ଏମାନଙ୍କ ଦୋଷ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଇଏ ହେଉଛନ୍ତି ମାୟା ଭକତ। ମାଳିକା ଗ୍ରନ୍ଥରେ ମହାପୁରୁଷ କଲମ କଲେ କଳି ଭକତଙ୍କର ଗାରିମା କହୁଛି। ଶୁଣ ଆଜ୍ଞା, ଗାରିମା ହେଉଛି ଗୋଟିଏ ଯୁକ୍ତାତ୍ମକ ଶବ୍ଦ ଯେଉଁଥିରେ ପଜିଟିଭନେସ୍ ଥାଏ, ହଁ, ଯାହାକୁ କାନରେ ପଡ଼ିଲେ ଆମେ ଲାଗେ ଇଏ ବୋଧେ ତାଙ୍କର ସବୁ ସୁଗୁଣ। ମହାପୁରୁଷ କହିଲେ ହଁ, ସେଇ ଗାରିମା କହୁଛି ଶୁଣ। ପ୍ରଥମ ଗାରିମା କଳି ଭକତର କ'ଣ? ମଦ ମାଂସ ଖାଇ ହେବେ ଭକତ,
ମଦ ମାଂସ ଖାଇ ହେବେ ଭକତ,
ଆଉ ନାମ ଜପୁଥିବେ ହୋଇଣ ମତ,
ନାମ ଜପୁଥିବେ ହୋଇଣ ମତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମାନେ ମଦ ମାଂସ ଖାଇ ଭକତ ହେବେ। ଆଜ୍ଞା, ଭକ୍ତିର ପ୍ରଥମ ଲକ୍ଷଣ ହେଉଛି ସେ ସଦାସର୍ବଦା ବିନମ୍ର ହେବ, ସବୁବେଳେ ସାତ୍ವಿକ ଭୋଜନ କରିବ।
କିନ୍ତୁ କଳିକାଳରେ ଏଇ ମଣିଷ ଗୁଡ଼ାକ ଯେଉଁମାନେ ଭକ୍ତ ପରି ନିଜକୁ ପ୍ରଦର୍ଶନ କରିବେ, ଯୋଡ଼ିଏ କଥାରେ ତାଙ୍କର ବିଶେଷ ରୁଚି ଥିବ। ଗୋଟିଏ ହେଲା ମଦ, ଗୋଟିଏ ହେଲା ମାଂସ। ଆଉ ମଦ ଯେତେବେଳେ ଟିକେ ଟିକେ ପିଇଦେବେ, ଖୋଳ କରତାଳ ତ ଜୋରେ ବାଜୁଥିବ, ପାଦ ଜୋରେ ଉଠିବ। ଆଁ ଆଜିକାଲି କହିଲେ ଅନ୍ତରକୁ ବାଧା ହେବ। ଭଜନଟିଏ ଶୁଣିବା ପାଇଁ ଆପଣ କୌଣସି ଗୋଟିଏ ଭଜନ ସମାରୋହକୁ ଯିବେ, ସେଠି ଯାଇ ବସି ଆପଣ ସରଳ ଭାବ ଉଦ୍ଦୀପକ ଭଜନ ଶୁଣିପାରିବେ ନାହିଁ। ଶୁଣିବାକୁ ବା କେହି ନାହିଁ। କ'ଣ ହବ? କହିଲେ ଏମିତି ଏମିତି ସବୁ ଭଜନ ଗାୟନ ହବ ଯେଉଁଥିରେ ନାଚ ହେଇପାରିବ। ଆଚ୍ଛା, ନାଚୁଥିବେ କିଏ? ଯେଉଁ ପେଣ୍ଡାକ ସେଠି ନାଚୁଥିବେ ସବୁ ଯାକ ଭଣ ଭଣ ଗନ୍ଧଉଥିବେ ପେଟେ ନେଖା ମଦ ପିଇକିରି। ମହାପୁରୁଷ ଏଇ ଲକ୍ଷଣକୁ 600 ବର୍ଷ ତଳେ ଗଣି ଦେଇଛନ୍ତି, ଜାଣି ଯାଇଛନ୍ତି। ତେଣୁ କହିଲେ ଭଜନ ସମାରୋହ ମାନେ ଭକ୍ତିରସର ଆସର, ଗାୟକ ଆସିଥିବେ ଗାୟକ, ଗାୟକଙ୍କ କଥା ଛାଡ଼, ହେଁ, ଆଉ ଶ୍ରୋତାଙ୍କ କଥା ତ ଆହୁରି ନ କହିଲେ ତାଠାରୁ ସେମାନେ ବଡ଼ ଆଉ କ'ଣ। ତେଣୁ ସିଏ କହିଲେ ମଦ ମାଂସ ଖାଇ ହେବେ ଭକତ, ନାମ ଜପୁଥିବେ ହୋଇଣ ମତ। ହେଁ, ତାପରେ କହୁଥିବେ ଆମ୍ଭେ ଅଟୁ ଭକତ,
କହୁଥିବେ ଆମ୍ଭେ ଅଟୁ ଭକତ,
ମହାମନ୍ତ୍ର ନାମ ଭଜୁଛୁ ନିତ୍ୟ,
ମହାମନ୍ତ୍ର ନାମ ଭଜୁଛୁ ନିତ୍ୟ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ ଶିବକଳ୍ପ ନିର୍ଘଣ୍ଟରେ ସୁନ୍ଦର ଶବ୍ଦରେ କହିଲେ ଏମାନେ ଉଦ୍ଘୋଷଣ କରିବେ, ନିଜେ ନିଜକୁ ଘୋଷଣା କରିଦେବେ, ନିଜେ ନିଜକୁ ଅନ୍ୟ ଆଗରେ ପରିଚୟ ଦେଇଦେବେ। କ'ଣ? ଆମେ ହେଉଛୁ ଭକ୍ତ, ଆମେ ପରା ଅମୁକ ଗୁରୁଙ୍କର ଆଶ୍ରା ନେଇଛୁ, ଆମେ ପରା ସମୁକ ଗୋଷ୍ଠୀରେ ସାମିଲ ହେଇଛୁ, ଆମେ ପରା ଏମିତିଆ ରଙ୍ଗ ଲୁଗା, ଏମିତିଆ ଧଳା ଲୁଗା, ଏମିତିଆ ଗେରୁଆ ଲୁଗା, ଏମିତିଆ ମାଟିଆ ଲୁଗା ପିନ୍ଧୁଛୁ। ଆମ ମାଳିକି ଦେଖୁନ, ଆମ ଚିତାକୁ ଦେଖୁନ, ଆମେ ସବୁବେଳେ ମହାମନ୍ତ୍ରରେ ଥାଉ। ଆମର ମହାମନ୍ତ୍ର ବିନା କିଛି ଉଚ୍ଚାରଣ ନାହିଁ ଆଜ୍ଞା। ତୁଣ୍ଡଟା ମହାମନ୍ତ୍ର କହୁଥିବ, ଅନ୍ତର କ'ଣ କରୁଥିବ? ଶିଷ୍ୟ ଭକ୍ତ ପଚାରିଦେଲେ, ଏମିତି କ'ଣ ସମ୍ଭବ? ରଙ୍ଗ ଲୁଗା ପିନ୍ଧି କଣ୍ଠି ମାଳି ନେଇ ଚିତା କାଟି ଖୋଳ କରତାଳ ଜଣେ ବଜାଉଥିବ, କିନ୍ତୁ ସାତ୍ವಿକ ଭୋଜନ କରିବନି, ଆମିଷାଦି ଦ୍ରବ୍ୟରେ ତାର ରୁଚି ରହିବ, ମଦ୍ୟ ମାଂସ ସେବନ କରିବ। ମହାପୁରୁଷ କହିଲେ ଏଗୁଡ଼ା ସାଧାରଣତଃ ସମ୍ଭବ ନୁହଁ, କିନ୍ତୁ କଳିକାଳରେ ସମ୍ଭବ। କଳିକାଳର ଭକ୍ତମାନଙ୍କର ଏଇ ହେଉଛି ଗାରିମା। ହେଁ, ଆଉ କ'ଣ ହବ ଜାଣିଛ? ଲୋଭ ଅନେକ ପରର ମଣିରେ ଭୋଳ ହେଉଥିବେ ଗଞ୍ଜା ନିଶାରେ,
ଭୋଳ ହେଉଥିବେ ଗଞ୍ଜା ନିଶାରେ, ଭୋଳ ହେଉଥିବେ ଗଞ୍ଜା ନିଶାରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଗଞ୍ଜେଇ ପରି ନିଶା ଦ୍ରବ୍ୟର ବଶବର୍ତ୍ତୀ ହୋଇ ପର ନାରୀମାନଙ୍କର ସୁନ୍ଦର ଚେହେରାରେ ମନକୁ ଲଗେଇ ଏଇ କଳିକାଳର ଭକ୍ତମାନେ ଭକ୍ତିର ପ୍ରଦର୍ଶନ କରୁଥିବେ। ଆପଣ କହିବେ ବୁଝିହେଲାନି? ଆଜିକାଲିକା କୀର୍ତ୍ତନକୁ ଦେଖୁନାହାନ୍ତି, ମହାପୁରୁଷ କେଡ଼େ ସତ୍ୟ ଠିକେ ଠିକେ ଲେଖିଛନ୍ତି। ମହାମନ୍ତ୍ର ଜପ ଚାଲିଛି, ସେଥିରେ 32, 34, 60 ଝିଅ ଆଇଛନ୍ତି, ଏକା ଭଳିଆ ଡ୍ରେସ୍ ପିନ୍ଧିଛନ୍ତି, ମାଳେ ଖଣ୍ଡେ ଟଙ୍କା ମୁଣ୍ଡଠୁ ଦିହ ଯାଏ ସବୁ କ'ଣ ଗୁନ୍ଥା ହେଇଛି। ହରେ କୃଷ୍ଣ ହରେ କୃଷ୍ଣ ପୁରା ତାଳରେ ତାଳ ପକେଇ ବାଟ ଯିଏ ବଜଉଛି ମଝିରେ ଆଜ୍ଞା ସିଏ ପିଇଛି ଢୋଲେ, ନହେଲେ ଏମିତି ଦୁଲ ଦୁଲୁକିରି କ'ଣ ବାଜା ବଜେଇ ପାରିବ? ଯେଉଁ ଦୁର୍ଦଣ୍ଡ ହେଇକିରି ନୃତ୍ୟ କରୁଛନ୍ତି, ଗଞ୍ଜା ନିଶା ନହେଲେ କ'ଣ ଏଗୁଡ଼ା ଚଳିବ? ଆଉ ଝିଅ ଗୁଡ଼ିକ ତାଳରେ ତାଳ ପକେଇ ପୁରା ମଡ଼ର୍ଣ୍ଣ ଡ୍ୟାନ୍ସ ଷ୍ଟାଇଲରେ ନାଚୁଛନ୍ତି। କ'ଣ ହେଇଛି ନା ମଝିରେ ଆଜ୍ଞା ସଂକୀର୍ତ୍ତନ ମଣ୍ଡପ, ଚାରି ପାଖରେ ଗୋଲେଇ କରିକିରି ଡ୍ୟାନ୍ସିଂ ଷ୍ଟେଜ୍ ତିଆରି କରାହେଇଛି। ଓ ଘେରିକିରି ଚାରି ପାଖରୁ ଶହ ଶହ ଲୋକ ଦେଖୁଛନ୍ତି। ଧିକିଏ ମହାମନ୍ତ୍ର କୀର୍ତ୍ତନକୁ। ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁଦେବ ସ୍ୱାମୀ ମୋର ସିଏ ଦୃଶ୍ୟକୁ 600 ବର୍ଷ ତଳେ ଲକ୍ଷ୍ୟ କରି ଟିକେ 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 ସତ୍ୟ ଲେଖିଦେଲେ। କଳି ଯୁଗର ଭକ୍ତର ଗାରିମା ବା ତାର ଲକ୍ଷଣ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣନା କରୁଛନ୍ତି। ଭକ୍ତ ଆଜ୍ଞା ଶବ୍ଦଟା ଶୁଣିଦେଲେ ଅନ୍ତର ଭିତରେ କେମିତି ଗୋଟିଏ କୋମଳ ଭାବ ଜାଗ୍ରତ ହୁଏ। ଭଜ ଧାତୁରେ ତିନି ପ୍ରତ୍ୟୟ ଯୁକ୍ତ ହେଲେ ହୁଏ ଭକ୍ତି। ଭକ୍ତି ଗୋଟିଏ ଅପୂର୍ବ ସାଧନା, ଏକ ସୁନ୍ଦର ମାନସିକ ପ୍ରକ୍ରିୟା, ଯାହା ଭିତରେ ଭକ୍ତି ଜାଗ୍ରତ ହୁଏ ସିଏ ହେଉଛି ଭକ୍ତ। ଆଜିକାଲି ଜାଗ ଯଜ୍ଞ ଉତ୍ସବ ଅନୁଷ୍ଠାନ ରାମନାମ ସଂକୀର୍ତ୍ତନ ବହୁତ ଜନ ପ୍ରବଳ, ଜନତା ପ୍ରବଳ, ଭକ୍ତ ନାହାନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କଥାକୁ ଲକ୍ଷ୍ୟ କରିଥିଲେ ବୋଲି ମାଳିକା ରଚନା କଲେ। ଆଉ ମାଳିକାରେ କ'ଣ କହିଲେ? କହିଲେ ଗୁରୁଦ୍ରୋହୀ ହେବେ ଅନେକ ଜନ,
ଗୁରୁଦ୍ରୋହୀ ହେବେ ଅନେକ ଜନ,
ଆଉ ଗୁରୁଙ୍କୁ ଦେଖିଲେ ଥଟ୍ଟା ବହିଣ।
ଗୁରୁଙ୍କୁ ଦେଖିଣ ଥଟ୍ଟା ବହିଣ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଜ୍ଞା ଜାଣିଛନ୍ତି, ବର୍ତ୍ତମାନ ସବୁ ହେଲା ଅନୁଷ୍ଠାନ। ଗୁରୁ ସେ ହିଁ ସାକ୍ଷାତରେ ଭଗବାନ, ସେ ଯାହା କହିଦେଲେ ତାହା ଆପ୍ତବାକ୍ୟ, ସେପରି କଥା ଆଉ ନାହିଁ। ଗୁରୁ କହିବେ ଶିଷ୍ୟମାନଙ୍କୁ ପାଇଲା ନାହିଁ, ଶିଷ୍ୟ କହିବ ଏଗୁଡ଼ା ଏମିତି ହେବ ନାହିଁ। ଆଜିକାଲି ଗୁରୁ ଯେଉଁ ଅନୁଷ୍ଠାନକୁ ତିଆରି କରିଛନ୍ତି, ତାଙ୍କର ଦୁଇ ଜଣ ଶିଷ୍ୟ ବାହାରିଲେ ଦୁଇଟା ଅନୁଷ୍ଠାନ କରିଦେଲେ। ଗୁରୁ ଜୀବନ୍ତ ଅବସ୍ଥାରେ ହଉ ବା ଦେହ ରକ୍ଷା କରିବା ପରେ ହଉ, ଖଣ୍ଡ ଖଣ୍ଡ ହେଲେ ତାଙ୍କ ଚିନ୍ତା ଚେତନା, ତାଙ୍କର ବିଚାରଧାରା, ଦାର୍ଶନିକ ସିଦ୍ଧାନ୍ତ ସବୁ ଖଣ୍ଡ ବିଖଣ୍ଡିତ ହେଲା। ଜାଗା ବାଡ଼ି ଆଶ୍ରମ ସିଏ ବି ଦୁଇ ଭାଗ ହେଲା। ଗୁରୁଙ୍କୁ କେହି ମାନିବେ ନାହିଁ। ଯେଉଁମାନେ ଭକ୍ତ ହେଇଥିବେ ସେମାନେ ବରଂ ଥଟ୍ଟା କରିବେ ଏ ଦଳ ସେ ଦଳକୁ, ସେ ଦଳ ଏ ଦଳକୁ। ଆପଣ ଦେଖନ୍ତୁ ବୌଦ୍ଧ ଧର୍ମକୁ ଯାଆନ୍ତୁ, ସେ ଦୁଇ ଭାଗ। ଯେତେ ସମ୍ପ୍ରଦାୟ ଯେତେ ଚିନ୍ତାଧାରା ତଳକୁ ଗଡ଼ିଲା ବେଳକୁ ସବୁ ଫାଟି ଖଣ୍ଡ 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 ହେବେ। ତାର କାରଣ ହେଉଛି ମଣିଷର ଅହଙ୍କାର। ଗୁରୁ ଚରଣରେ ବିନା ସମର୍ପଣରେ ମଣିଷ ନିଜର ଅହଙ୍କାରକୁ ପ୍ରତିଷ୍ଠା କରିବାକୁ ଚାହେଁ। ମୁଁ ହିଁ ବଡ଼, ମୋ କଥା ହିଁ ବଡ଼, ମୋ କଥା ଠିକ୍, ମୋ କଥା ରହିବା ଉଚିତ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଏଇଆ ଭାବି ଅନେକ ଗୁଡ଼ିଏ ଗୁରୁଦ୍ରୋହୀ ଭକ୍ତ ତିଆରି ହେବେ। ଗୁରୁଦ୍ରୋହୀ ହେବେ ଅନେକ ଜନ। ଗୁରୁଙ୍କୁ ଦେଖିଲେ ଥଟ୍ଟା ବହିଣ କହୁଥିବେ ଯେ ମୁଁ ଏଇ ଗୁରୁଙ୍କଠୁ ଦୀକ୍ଷା ନେଇଛି, କିନ୍ତୁ ସେ ଗୁରୁଙ୍କୁ ଦେଖିଲେ ଥଟ୍ଟା କରିବେ ନା। ଆଉ କ'ଣ? ମୁଖେ ହରି ନାମ ଭଜୁ ନଥିବେ,
ମୁଖେ ହରି ନାମ ଭଜୁ ନଥିବେ,
ଆଉ ମାଛ ମାଂସେ ଉଦର ପୁରାଇବେ,
ମାଛ ମାଂସେ ଉଦର ପୁରାଇବେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କଲମ କଲେ ଶିବକଳ୍ପ ନିର୍ଘଣ୍ଟ ପୋଥିର ନାମ। କ'ଣ କହିଲେ? କହିଲେ ମୁଖରେ ହରିନାମ ଭଜୁଥିବାର ଏହି ଭକ୍ତମାନଙ୍କୁ ଅନ୍ୟମାନେ ଦେଖିବେ, ଅନ୍ୟମାନେ ବିଚାର କରିବେ ଇଏ ଯେହେତୁ ହରିଭଜନ କରୁଛନ୍ତି, ଇଏ ହରିଭକତିଆ। କିନ୍ତୁ ତାଙ୍କର ଭୋଜନ କ'ଣ ହେଇଥିବ? ଭୋଜନ ତାଙ୍କର ବିଚିତ୍ର ଆଜ୍ଞା। ସେମାନେ ସମସ୍ତେ ମାଛ ମାଂସରେ ନାନା ପ୍ରକାରର ଅମେଧ୍ୟ ଗ୍ରାସ କରିବାରେ ଧୁରନ୍ଧର ହେଇଥିବେ। ହଁ, ସମାଜରେ ନିନ୍ଦା ପାଇଁ ନୁହେଁ, ଭକ୍ତିର ସାତ୍ୱିକ ସାଧନା ପାଇଁ ସାତ୍ୱିକ ଆହାର ଅନିବାର୍ଯ୍ୟ। କିନ୍ତୁ କଳି ଯୁଗର ଭକ୍ତଙ୍କର ଗାରିମା କ'ଣ? ଭକ୍ତ ପରି ଦେଖାଯିବେ, କିନ୍ତୁ ଶୁଦ୍ଧ ସାତ୍ୱିକ ଆଚରଣରେ ନଥିବେ। ଆଉ କ'ଣ କହିଲେ? କହିଲେ ଏହିପରି ଯେଉଁମାନଙ୍କୁ ଦେଖିବରେ ବାବୁ, ସେମାନଙ୍କର ବିନାଶ ନିଶ୍ଚିତ ବୋଲି ଜାଣିବ। ହୃଦୟରେ କମ୍ପ ଆସିଗଲା, ଭୟ ଆସିଗଲା ଶିଷ୍ୟ ଭକ୍ତମାନଙ୍କର। ଗୁରୁଦେବଙ୍କ ମୁହଁକୁ ଚାହିଁଲେ, ଗୁରୁଦେବ ଟିକେ ହସିଦେଲେ। ହସିଦେଇ ମାଳିକା ଗ୍ରନ୍ଥରେ କହିଲେ, ବାତ ବ୍ୟାଧିରେ ଥୋକାଏ ମରିବେ, ଥୋକେ ଆତ୍ମହତ୍ୟାରେ ମରୁଥିବେ।
ଥୋକେ ଆତ୍ମହତ୍ୟାରେ ମରୁଥିବେ, ଥୋକେ ଆତ୍ମହତ୍ୟାରେ ମରୁଥିବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେହେତୁ ଗୁରୁଦେବଙ୍କର ପାଦ ତଳେ ନିଷ୍ଠାର ସହ ଲୟ ନାହିଁ, ମନଟା ଚଗଲ ବଗଲ, କାହାକୁ ଭଲ ପାଇଥିଲୁ ସେଥିରେ ହାରିଗଲୁ, କୋଉଠି ବ୍ୟବସାୟରେ ଟଙ୍କା ଲଗେଇଥିଲୁ ସେଠି ବୁଡ଼େଇ ଦେଲୁ, କୋଉଠି ମନ ଯାହା ଚାହିଁଥିଲା ତାହା ହେଲା ନାହିଁ, ତେଣୁ ଆଉ ବଞ୍ଚିବି ନାହିଁ। ଦେଖନ୍ତୁ ଆଜିକାଲି ଆତ୍ମହତ୍ୟା ପ୍ରବଣ ଭାବ ଲୋକଙ୍କ ଭିତରେ ବଢ଼ିଗଲାଣି, ଚାରିଆଡ଼େ ହାହାକାର ପଡ଼ିଛି। ଭଲ ଭଲ ପଢ଼ିଲା ଶୁଣିଲା ଲୋକ ଗୁଡ଼ାକ ଆଜ୍ଞା, ବଡ଼ ବଡ଼ ଡାକ୍ତର, ଇଞ୍ଜିନିୟର, ବଡ଼ ବଡ଼ ବିଦ୍ୟାର୍ଥୀ, ସେମାନେ ଆତ୍ମହତ୍ୟା କରିଦେଉଛନ୍ତି। ହଁ, ଆଉ କ'ଣ ନା ଯିଏ ଆତ୍ମହତ୍ୟା କରି ତ ଗଲେ ଗଲେ, ଅକସ୍ମାତ ବାତ୍ୟା ଆସିବ, ବଜ୍ରପାତ ହେଇଯିବ। କ୍ରିକେଟ ଖେଳୁଛନ୍ତି ପିଲା, ବଜ୍ରପାତ ହେଇଗଲା, 5 50 100 ଏକାଥରେ ଶେଷ। ବାତ୍ୟା ଆସିବ, କୋଠା ଘର ଯେତେ କରିଥାଅ କୁଆଡ଼େ କ'ଣ କରିଦେବ ଯେ ଆଉ ବଞ୍ଚି ରହିବା କଷ୍ଟ ହେଇଯିବ, ଥୋକାଏ ଏକାଥରେ ମରିଯିବେ। ହଁ, ମହାପୁରୁଷ ପୁଣି ଲେଖିଲେ, ଥୋକାଏ ହାଡ଼ ଚମଡ଼ା ମାଉଁସ କାଳି ଖାଉଥିବ ହୋଇ ହରସ।
କାଳି ଖାଉଥିବ ହୋଇ ହରସ, କାଳି ଖାଉଥିବ ହୋଇ ହରସ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ମାଳିକାରେ କଲମ କଲେ ଯେ କାଳୀ ଖାଉଥିବେ ହୋଇ ହରସ। କାଳୀ ଦେବୀମାନଙ୍କ ମଧ୍ୟରେ ଯିଏ ଆଦ୍ୟା ଶକ୍ତି, ଯେଉଁ କାଳୀ କରାଳୀ ନରମୁଣ୍ଡମାଳୀ ଭୟଙ୍କରୀ, ଯେ ମୁକ୍ତକେଶା ଖପୁରୀର ମାଳ ଧାରଣ କରନ୍ତି, ଅର୍ଦ୍ଧନଗ୍ନା ଶରୀର, ଯିଏ ଖଣ୍ଡା ଖରପର ଧାରଣ କରି ଖପୁରୀ ବା କପାଳ ପାତ୍ରରେ ରକ୍ତ ପରିପୂର୍ଣ୍ଣ କରି ପାନ କରନ୍ତି, ସେଇ କାଳୀ, ଯାହାକୁ ମହାକାଳଙ୍କର ପତ୍ନୀ ବା ଶକ୍ତି ରୂପରେ ଗ୍ରହଣ କରାଯାଇଛି, ଯେ ଇଚ୍ଛା କଲେ ସୃଷ୍ଟିରେ ପ୍ରଳୟ ଆଣନ୍ତି କାଳୀ। କହିଲେ ସେଇ କାଳୀ ଏଇ ଭକତ, ଲୋକ ଦେଖାଣିଆ ଲାକ୍ଷଣିକ ଭକତ, ଇଏ ଗାରିମାଯୁକ୍ତ ଭକତ, ଆଙ୍କୁ ସବୁ ଭୋଜନ କରିବେ, ହାଡ଼ ମାଂସ ଚମଡ଼ା ତାଙ୍କର ଖାଇବେ। ଆଚ୍ଛା ଆପଣ ଚିନ୍ତା କରନ୍ତୁ, ଆକୁ ଟିକେ ଲୋକ କଥା ଭିତରକୁ ଆଣିବା। ଲୋକ କଥାରେ କୁହାଯାଏନି କାଳି ଗାଡ଼ି। ଆମେ ଗାଡ଼ିର ଇଞ୍ଜିନକୁ ମନ୍ଦାର ମାଳ, ରକ୍ତ ଚନ୍ଦନ, ସୁନ୍ଦର ଧୂପ ଦୀପ ଦେଇ ପୂଜା କରେ ନା ପୂଜା କରେନି? ଗାଡ଼ିରେ ବସିଥିଲା ବେଳେ ଗାଡ଼ି ଖସି ପଡ଼ିବା, ଦୁର୍ଘଟଣା ହେବା, ଏସବୁରେ ବହୁତ ଲୋକ ମରୁଛନ୍ତି ନା ମରୁନାହାନ୍ତି? କୁଆଡ଼େ ତାଙ୍କ ହାଡ଼ ମାଂସ ଯାଉଛି ତା ହିସାବ ମିଳୁନାହିଁ। ଅନେକ ବ୍ୟକ୍ତି ନିଖୋଜ ହେଇଯାଉଛନ୍ତି ବଡ଼ ବଡ଼ ଦୁର୍ଘଟଣାରେ, ସେ ରେଳ ଦୁର୍ଘଟଣା ହଉ, ସେ ବସ ଦୁର୍ଘଟଣା ହଉ, ଯାନବାହନ ମଟର ଦୁର୍ଘଟଣା ହଉ, ସିଏ ହେଉଛନ୍ତି କାଳୀ, ସେ ଶକ୍ତି ସ୍ୱରୂପିଣୀ ନା, ସିଏ ଖାଇଯାଉଛନ୍ତି। ଏଇଭଳି ଭକତ ଏଇଭଳି ବାଟରେ ତାଙ୍କର ସଂହାର ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କଲମ କଲେ, ଥୋକାଏ ମରିବେ ଦୁର୍ଘଟଣାରେ,
ଥୋକାଏ ମରିବେ ଦୁର୍ଘଟଣାରେ,
ଆଉ ଥୋକାଏ ଯିବେ ଟିହାଣ ମୁହଁରେ,
ଥୋକାଏ ଯିବେ ଟିହାଣ ମୁହଁରେ,
ମୂର୍ଖ ପଣେ କାହାକୁ ନ ମାନିବେ,
ମୂର୍ଖ ପଣେ କାହାକୁ ନ ମାନିବେ,
ଆଉ ପର ସ୍ତ୍ରୀ ଠାରେ ମନ ଯେ ଦେବେ,
ପର ସ୍ତ୍ରୀ ଠାରେ ମନ ଯେ ଦେବେ,
ପରର ବେଉସା କରିବେ ହାନି,
ପରର ବେଉସା କରିବେ ହାନି,
ମୁଖେ କରୁଥିବେ ହରିଙ୍କ ଧ୍ୱନି,
ମୁଖେ କରୁଥିବେ ହରିଙ୍କ ଧ୍ୱନି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମୁଖରେ ହରିଙ୍କର ଧ୍ୱନି ଦେଖା ହେଇଗଲେ ହରିବୋଲ ହରିବୋଲ, ହଁ ଆମେ ଭାବିବା ଯାହା ହଉ ଭକତ ଲୋକ ଜଣେ ଦେଖା ହେଇଗଲା ଆଉ। କିନ୍ତୁ ସିଏ ଯେଉଁ ପଦ ପଦବୀ ଅଧିକାରୀ ବିମଣ୍ଡନ କରୁଥିବେ ପଦ ପଦବୀ ଆଜ୍ଞା, ସବୁଯାକ ଦୁର୍ନୀତିରେ ଖୋଳ। ନୀତିଗତ ଆଚରଣ ପାଖରେ ନଥିବ, ଖାଲି ତୁଣ୍ଡଟା ହରି ହରି କହୁଥିବ, ମୁଖରେ ହରିନାମ କହି ପରର ବେଉସା, ପରର କାର୍ଯ୍ୟକୁ ନାଶ କରୁଥିବେ। ମହାପୁରୁଷ କେଡ଼େ ନିଛକ ସତ୍ୟ କଥା ମାଳିକାରେ ଲେଖି ଦେଇଗଲେ। ସବୁବେଳେ ଚିନ୍ତା ଥିବ, ତା କାମଟା ମୋ ଦ୍ୱାରା ଯଦି କରେଇବ ଭଲ, ମୋ ଦ୍ୱାରା କରେଇବନି କାଟିଦିଅ, ତା କାମ ନ ହଉ। ଅମୁକ ଆଉ ସିଏ ଯାହା କହୁଛି ଠିକ୍ ନା କ'ଣ, ମୁଁ ଯାହା କହୁଛି ଠିକ୍ ନା, ମୋ କଥା ରହିବ, ତା କଥା କେମିତି ନ ରହିବ ତା ବାଟ କରିବା। ତାର ବିଲ ଖଣ୍ଡକ କେମିତି ମୁଁ କଳବଳ ଛଳ କୌଶଳ କରିକି କିଣିନେବି। ଅପରର ହାନି କରିବା, ଅନ୍ୟର ବ୍ୟବସାୟିକ କ୍ଷତି କରିବା, ଅନ୍ୟର ସାମାଜିକ ପ୍ରତିଷ୍ଠାକୁ ଲୁଣ୍ଠିତ କରାଇବା, ଇଏ କ'ଣ ଭକ୍ତର କାର୍ଯ୍ୟ? ଭକ୍ତ ଭଗବାନଙ୍କ ଛଡ଼ା ଆଉ କିଛି ବୁଝେ ନା। ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁଜରୀ ନବଗୁଜରୀ ଲେଖିଛନ୍ତି। କ'ଣ ଲେଖିଛନ୍ତି? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ଲାଗି ଅବତାର ନାନା ମୂରତି ଧରି।
ଭକତ ପାଇଁ ଅବତାର ନାନା ମୂରତି ଧରି, ଭକତ ପାଇଁ ଅବତାର ନାନା ମୂରତି ଧରି।
ହରିବୋଲ ହରିବୋଲ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତେଣୁ ମହାପୁରୁଷ ଲେଖିଲେ ଯେ ଭାବ ବିନୋଦିଆ ଠାକୁର, ଯେଉଁ ଭକ୍ତର ଭାବର ବିନୋଦରେ ସନ୍ତୁଷ୍ଟ ହେବେ, ଭାବର ସମର୍ପଣରେ ସନ୍ତୁଷ୍ଟ ହେବେ, ଯେଉଁ ଭକ୍ତ ଭଗବାନଙ୍କୁ ଭାବ ଦେଇପାରିବ ତାର ସିନା ଗୋଟାଏ ଗାରିମା ରହିବ। ଆଉ ଇଏ କଳିଯୁଗର ଭକ୍ତମାନଙ୍କର କି ଗାରିମା? ଭକ୍ତ ସୁଦାମା, ଭକ୍ତ ପ୍ରହ୍ଲାଦ, ଭକ୍ତ କାଇଁ ଖୋଜା ପଡ଼ିଛି ଭକ୍ତଙ୍କୁ। ଭକ୍ତର ଲକ୍ଷଣ ନୁହଁ ଇଏ, ଗାରିମା ଇଏ ନୁହଁ, ବରଂ ଏଭଳି ଭକ୍ତମାନଙ୍କର ନିନ୍ଦା କରି ମହାପୁରୁଷ ଆମମାନଙ୍କୁ ଏମାନଙ୍କ ଠାରୁ ସାବଧାନ ରହିବା ପାଇଁ କହୁଛନ୍ତି। ସାଧୁ ସାବଧାନ, ଏଭଳି ଭକ୍ତମାନେ ନିଶ୍ଚିତ ରୂପରେ ଯୋଗିନୀମାନଙ୍କର ଦାଢ଼ରେ ଯିବେ, କଳ୍କୀଙ୍କର ଖଡ଼ଗରେ ଯିବେ, ବିନାଶ ହେବେ। ଏମାନଙ୍କର କୀର୍ତ୍ତି ବୋଲି କିଛି ନାହିଁ। ଏମାନେ ନିଶ୍ଚିତ ରାମରେ ମୁଖେ ହରିନାମ ଭିତରେ ପେଞ୍ଚ, ମାୟା ଭଗତ ଏମାନଙ୍କ ଦୋଷ। କହିଲା ଭକ୍ତିଟା ଆଙ୍କ ପାଇଁ ଗୋଟେ ଦୋଷ, ଆଙ୍କ ଗୁଣ ନୁହଁ। ଚାଲନ୍ତୁ ମା ମାନେ ବାପା ମାନେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଯେଉଁ ସୁନ୍ଦର କଥା କହି ଆମମାନଙ୍କୁ 600 ବର୍ଷ ତଳୁ ଚେତେଇ ଦେଇଛନ୍ତି, ଆମେ ଭକ୍ତିକୁ ଆମ ଭିତରେ ଦୋଷ ନୁହେଁ ଗୁଣ ପରି ଧାରଣ କରିବା। ଭକ୍ତିଠାରୁ ଗୁଣ ଆଉ କିଛି ନାହିଁ। ଭକ୍ତିଟି ଅମୂଲ୍ୟ ଧନ, ବାଲ୍ୟକାଳୁ କର ଅର୍ଜନ, ଯେତେ ଅର୍ଜୁଥିବ ଖର୍ଚ୍ଚେ ନା ଖୋଟେ, ଚୋର ନା ଲୁଟେ, କେହି ଚୋର ନେଇପାରିବ ନାହିଁ। ଯେତେ ଅର୍ଜିବ ସେତେ ବଢ଼ିବ, ଜୀବନ ସୁନ୍ଦର ହେବ, ଧନ୍ୟ ହେବ। ବାଣୀ ଆଜି ପାଇଁ ଏଠି ବିରାମ ନେବେ। ପୁଣି ମହାପୁରୁଷଙ୍କ ଚରଣାରବିନ୍ଦରେ ଭକ୍ତିପୂତ ନୈବେଦ୍ୟ ଜଣେଇବା। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର, ଆହା
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଆହା, ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର।
ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।